ଏତେ ପାଞ୍ଚି ରାମଚନ୍ଦ୍ର ବିଜେ କରିଗଲେ, ସିଂହାସନେ ବସି ଲକ୍ଷ୍ମଣକୁ ଡକାଇଲେ।
ମାନି ଛମୁରେ ପ୍ରବେଶ ସୌମିତ୍ରୀ, ନମସ୍କାର କରନ୍ତେ କୁହନ୍ତେ ରଘୁପତି। ଆପଣଙ୍କର କଣ ହେଇଛି ଭାଇ? କାହିଁ ପାଇଁ ବିରସ ବଦନ? କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି? ଧନୁ ଦର୍ପହରି ଆହି ପିତା ମାତା ପରବ୍ରହ୍ମ ମହାଶିକ୍ଷା ଜ୍ୟୋତି ପ୍ରକାଶିତା। ଭାଇ, କଣ ହେଇଛି ଭାଇ? ଦାସୀ ଦୟା କର, ଦାସୀ ଦୟା କର, ଦୁଃଖଟି ଘଟିଛି ପ୍ରଭୁଙ୍କର। କିବା ଶତ୍ରୁ ଆକ୍ରମଣ ହୋଇଅଛି ଆମ୍ଭ ପୁର। ଭାଇ, ପ୍ରଜ୍ଞା ଦିଅନ୍ତୁ ହେ ରାଘବ, ଅସ୍ତ୍ରାଘାତେ ତାର ଜୀବ ମୁହୂର୍ତ୍ତକେ ଛେଦିବି ମୁଁ, ସତ୍ୟ ବଚନ ହେ ଦେବ। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହେଇଛି? ପୃଥ୍ୱୀ ଭାରା ହରି, ପୃଥ୍ୱୀ ଭାରା ହରି, ପାପୀମାନେ ଗଲେ ସ୍ୱର୍ଗପୁରୀ। ମର୍ତ୍ତ୍ୟବାସୀ ନାଚୁଛନ୍ତି ହୃଦୟ ତବ ନାମ ଧରି। ଭାଇ, କୁହନ୍ତୁ ଭାଇ, ଆପଣଙ୍କର କଣ ହୋଇଛି?
ଶୁଣିବୁ ତୁ ଲକ୍ଷ୍ମଣ, ଶୁଣିବୁ ମୋ ଅଘାବାର ବୀର। ତେବେ ଶୁଣରେ ଲକ୍ଷ୍ମଣ, ମୋର ଦୁଃଖ ଭରା କାହାଣୀ। ଆରେ ସାନୁ ଜାମ ହର, ଗତ ରାତ୍ରେ ଭ୍ରମୁଥିଲି ମୁଁ ଅଯୋଧ୍ୟାପୁର। ଆରେ ସାନୁ ଜାମଗର ସବୁ ଚାଲି ଯାଇଛି ଲକ୍ଷ୍ମଣ। ରାଜପଥ ଦେଇ ଗଲି କର୍ଣ୍ଣପାତ ଡେରି। ଲକ୍ଷ୍ମଣ।
ରେ ତା ଅପବାଦ ରଜକୀର କଟୁ ବାକ୍ୟ। ସତୀରେ ତା ଅପବାଦ ରଜକୀର କଟୁ ବାକ୍ୟ। ମନ୍ତରା କହିବା କଥା ମରୁଦରଗାର ଆରେ ସାନୁଜ ମୋହର। ତେଜିବି ମୁଁ ବୈଦେହୀ ସତ୍ୟ ବାକ୍ୟ ମୋର ଏହି। ଆଉ ନ ଚାହିଁବି ନେତ୍ରେ ମୁଖ ତାହାର, ଆରେ ସାନୁଜ ମୋହର। ଛାଡ଼ି ଆସ ଘର ବନ ବିସର୍ଜନ୍ତୁ ଯେଉଁ ସ୍ଥାନ। ଶୀଘ୍ର ଯାଇ ଛାଡ଼ି ଆସ ପର ଅରଣ୍ୟର, ଆରେ ସାନୁଜ ମୋହର। ତେବେ କୁହରେ ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ, ତୁମେ ମୋର ଆଦେଶ ପାଳନ କରିବ କି ନାହିଁ?
ହୀନ ଭାଇନା, ଛାର ରଜକର ଜାକିର ବାର୍ତ୍ତା ଶୁଣି ଏ ଦଶାନୁଦାସ ଲକ୍ଷ୍ମଣ ପ୍ରତି ଅବିଚାର କରନ୍ତୁ ନାହିଁ ଭାଇ, ଏ ବିଚାର କରନ୍ତୁ ନାହିଁ। ଲକ୍ଷ୍ମଣ ବୋଲନ୍ତି।
ଲକ୍ଷ୍ମଣ, ତୁମେ ମୋର ଆଦେଶ ପାଳନ କରିବ ନାହିଁ ନା? ତେବେ ଧିକ୍ ଧିକ୍ ତୁମର ଭାଇ ପଣିଆ, ଶତ ଧିକ୍ ତୁମର ଭ୍ରାତୃତ୍ୱ। ରାଜ୍ୟର ମାନେ ରାଜା ପାଇଁ ତୁମେ ଏକ କଳଙ୍କ ଲକ୍ଷ୍ମଣ, ତୁମେ ଏକ କଳଙ୍କ। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର। ଲକ୍ଷ୍ମଣ ବଚନ ଶୁଣି ବୋଲନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ଯିବି ଘର। ସତୀ ହଉ ବା ବିଟପୀ ନ ରଖିବି ମୁଗି, ତୋର ଯେବେ ଇଚ୍ଛା ଅଛି ଭେଜ କରନେ।
ହେ ଭଗବାନ, ମୁଁ ଏବେ କଣ କରିବି? ପ୍ରଭୁଙ୍କର ଏ ଦାରୁଣ କୌଶଳ ମୁଁ ସହ୍ୟ କରିପାରିବି ନାହିଁ। ଧିକ୍ ରଘୁନାଥ, ଶତାଧିକ ଧିକ୍ ତୁମର ଏ ରାଜ୍ୟ ଫଳ, ଶତାଧିକ ତୁମର ଏ କୋଦଣ୍ଡ ଚରଣ। ବିନା ଦୋଷେ ମତେ କଟୁ ବଚନ କହିଲା ଠାକୁରେ, ମୁଁ ସହ୍ୟ କରିପାରିବି ନାହିଁ। କହି ଅଛ ପିତା, କହି ଅଛ ପିତା, ସ୍ୱର୍ଗେ ଥାଇ ଦେଖି ଯାଅ। ସୂର୍ଯ୍ୟବଂଶର ଗୌରବ କାହାଣୀ। ହଇରେ ବିଧାତା, ହଇରେ ବିଧାତା, ଏ କି ତୋର ବିଧିର ବିଧାନ? ଧନ୍ୟରେ ତୋର ବିଧିର ବିଧାନ।
ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ ପର। ବିଧାତାର ଖେଳ ହେଲା ଏଠି କାଳ, ସ୍ନେହ ହେଲା ସାତ ପର। ସମୟ